Hello friends, welcome back to my channel. ଆଜି ଆମେ ବିନା ଛୁଞ୍ଚିରେ ନର୍ମାଲ ସିଲେଇ ମେସିନ୍ରେ ରେଡିମେଡ୍ କାଜ କେମିତି ଲଗାଇବା, ଏହାର ଫିନିସିଂଟା ବହୁତ ଭଲ ଆସିଥାଏ। ଆପଣ ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଇଜିଲି କାଜ କେମିତି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଏଥିପାଇଁ ଦୁଇଟା ପଟି ନେଇଛି, ଦୁଇଟା କପଡ଼ାକୁ ମୁଁ କଟିଂ କରିକି ନେଇଛି। ଏଇଟା ଚଉଡ଼ା ଗୋଟେ, ଗୋଟେ ସରୁ। ତ ଚଉଡ଼ାର କେତେଟା ଦେଖନ୍ତୁ, ଚଉଡ଼ାଟା ଆମର କେତେ ଇଞ୍ଚ? ଏଇଟା ଆମର 3.25, ମାନେ ଆମର 3.5 ଇଞ୍ଚରୁ ଟିକେ କମ୍ ଅଛି, 3.25। ଆଉ ଆର ଛୋଟଟା କେତେ ନେଇଛେ ଦେଖିବା। ଏଇଠି ଦେଖନ୍ତୁ, 1.75, ମାନେ ଏଇଟା 2 ଇଞ୍ଚରୁ ଆମର ଟିକେ କମ୍ ଅଛି, 1.75। ଏବେ ଦେଖନ୍ତୁ, ଏଇ ଚଉଡ଼ା ଉପରେ ଏଇ ସରୁ ପଟିଟା ରଖିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଇଞ୍ଚରେ, ମାନେ ଗୋଟେ ଇଞ୍ଚରେ ଚିହ୍ନ ଦେବେ। ତାପରେ ଲାଇନ୍ଟା ସିଧା ହେବା ପାଇଁ ଏମିତି ଲାଇନ୍ଟେ ପକାଇବେ। ଏଇ ଯେଉଁ ଲାଇନ୍ ଉପରେ ଆମର ଗୋଟେ ସିଲେଇ ପଡ଼ିବ। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ ନର୍ମାଲ୍ ସିଲେଇ କରୁଛେ, ଆମର ଏଠି 2 ପଏଣ୍ଟରେ ଆମର ସିଲେଇଟା ହୁଏ। ଏ ସିଲେଇଟାର ଆପଣ ଜାଣନ୍ତି, କମ୍ ବେଶୀ ସିଲେଇ, ବଡ଼ ସୂତା ଟିକେ ସରୁ ଆଉ ଟିକେ ମୋଟା ସିଲେଇ ଏଥିରେ ପଡ଼େ। ତ ଏଇଟା ଆମର କ'ଣ କରିବା, 5କୁ ନେଇଯିବା, ତାମାନେ ଆମର ବଡ଼ ବଡ଼ ଟାଙ୍କା ସିଲେଇ ପଡ଼ିବ। ସେଇ 5ରେ ଆମର ଏଇ ସିଲେଇଟା ହେବ। ଦେଖନ୍ତୁ, 5ରେ ହିଁ ଆମର ଏଇ ସିଲେଇଟା ହେବ। ତ ଏଥିରେ କ'ଣ ସୂତାଟା, ମାନେ ଏଇ ଯେଉଁ ବଡ଼ ବଡ଼ ଟାଙ୍କା ଗୁଡ଼ା ଦେଖାଯିବ, ଖାଲି ଦେଖାଯିବ, ଘର ଗୁଡ଼ା ଯେମିତି କଣା କଣା ଦେଖାଯିବ। ତ ଏଇଟାକୁ ଦେଖନ୍ତୁ, ମୁଁ କେଉଁଭଳି ଭାବେ ଫୋଲ୍ଡ କରିଛି। ଦେଖନ୍ତୁ କେଉଁଭଳି ଭାବେ ମୁଁ ଫୋଲ୍ଡ କଲି। ଦେଖନ୍ତୁ, ଫୋଲ୍ଡ କରିବେ। ଦେଖନ୍ତୁ, ଏଇ ଦୁଇ ପଟ ଯେଉଁଟା ମୁଁ ଦେଖି ଧଇଲି, ଏଇଟା ହେଉଛି ସେ ସରୁ ପଟର ଯେଉଁ ଆମର ସିଲେଇଟା ହେଇଥିଲା, ଏଇ ଦୁଇଟାକ ଦେଖନ୍ତୁ। ବାକି ଏଇଟା ହେଉଛି ସେ ବଡ଼ ଚଉଡ଼ା ପଟର। ଦେଖନ୍ତୁ କେଉଁ ହିସାବରେ ମୁଁ ଫୋଲ୍ଡ କଲି। ତାପରେ ଏବେ ଦେଖିବା, ଆମେ ସେ ଯେଉଁ ସିଲେଇଟା କରିଥିଲେ 5 ଇଞ୍ଚ, ଯେଉଁ 5 ପଏଣ୍ଟର, ଦେଖନ୍ତୁ ଏଇଟା ବଡ଼ ବଡ଼ ଧାଗା କେମିତି ଦେଖାହେଉଛି। ଏଇଟା ଏମିତି ସିଲେଇ, ଏଇଟା କାହିଁ ଆମେ ବଡ଼ ବଡ଼ ରଖିଲେ? କାରଣ ଏଇ ପଟରେ ହିଁ ଆମର ସେ ହୁକଟା ପଶିବ। ତ ଏବେ ଦେଖନ୍ତୁ, ମୁଁ ଏଠି ହୁକଟା ଆମର କେଉଁଠି କେଉଁଠି ଲାଗିବ, ମୁଁ ସେଇ ହିସାବରେ, ଯେଉଁ ସରି କାଜଟା କେଉଁଠି ଲାଗିବ, ଆମର ସେଇ ହିସାବରେ ଚିହ୍ନ ଦେଇଦେବି। ଆମର ଉପରେ ହାଫ୍ ଇଞ୍ଚ ଆଉ ତଳେ ହାଫ୍ ଇଞ୍ଚ, ମୁଁ 0.75 ଭଳିଆ ଆପଣ ଛାଡ଼ିଦେବେ। ତାପରେ ମୁଁ ଚିହ୍ନ ଦେଇଦେଲି, ଉପରେ ହାଫ୍ ଇଞ୍ଚ ରଖିଦେଲି, ଆମର ଏଠି ସିଲେଇରେ ଯିବ, ଯେଉଁ ବେକ ହେମ୍ ସିଲେଇ ହେବ। ତ ତାକୁ ଛାଡ଼ି ଦେଇକି ତଳକୁ ଯେଉଁଠି ଆମର କାଜ ଲାଗିବ ସେଇ ହିସାବରେ ମୁଁ ଚିହ୍ନଟା ଦେଇଦେଉଛି। କେଉଁଠି ଚିହ୍ନ ଦେଉଛି ନା, ସେ ଯେଉଁ ତଳେ ଯେଉଁ ଆମର ପଟି ଲାଗିଛି ସେଇଠି ମୁଁ ଚିହ୍ନଟା ଦେଇଦେଉଛି। ଏବେ ମୁଁ ତାକୁ ଉଠେଇଦେବି। ଦେଖନ୍ତୁ, ଏଇଠି ଆମର ଚିହ୍ନ ଗୁଡ଼ାକ ହେଲା। ଏବେ ଦେଖନ୍ତୁ, ମୁଁ ରେଡିମେଡ୍ କାଜ ଗୁଡ଼ାକ ରଖିଛି, ତାକୁ ତା ଭିତରେ ମୁଁ ପୂରେଇବି। ସେଇ ଯେଉଁ ଆମର ବଡ଼ ଟାଙ୍କା ଯେଉଁ ଲାଗିଲା, ଆମର ବଡ଼ ସିଲେଇ ଯେଉଁ ପଡ଼ିଲା, ସେଇଟା ଏଇଥିପାଇଁ ପଡ଼ିଲା କି ଆମର ସେଇଟା ତା ଭିତରେ କେମିତି ପଶିପାରିବ। କାରଣ ଯଦି ଆମର ଛୋଟ ଛୋଟ ଟାଙ୍କା ପଡ଼ିଥାନ୍ତା, ତାହେଲେ ସେଇଟା ପଶି ପାରିନଥାନ୍ତା। ଦେଖନ୍ତୁ, ଆପଣ ଏଇଟା ଦ୍ୱାରା ବହୁତ ଇଜିଲି ଏଇ ହୁକଟା ତା ଦେହରେ ପଶିଲା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପୁରଉଛି, ଆପଣ ଦେଖନ୍ତୁ, ଏଇ ଯେଉଁ କଣାଟା ହେଇଗଲା, ଏଇ ହୁକ ଗୁଡ଼ାକ ତା ଦେହରେ ପଶିବ। ଦେଖନ୍ତୁ, ଏଇଭଳି ଭାବେ ସବୁତକ ହୁକ ଆପଣ ପୂରେଇ ଦେବେ। ଦେଖନ୍ତୁ, ମୁଁ କେଉଁ ସାଇଡ଼୍ରେ ହୁକଟା ପୁରଉଛି ସେଇଟା ବି ଆପଣଙ୍କର ଜାଣିବା ନିହାତି ଦରକାର। ଦେଖନ୍ତୁ, କେଉଁ ସେପଟ, ଦେଖନ୍ତୁ କେଉଁ ପଟ ସାଇଡ଼୍ ରହୁଛି। ଦେଖନ୍ତୁ ତାର ଇଏଟା, ଏଇଟା ତାର ସିଧା ପଟ, ଏଇଟା ଦେଖନ୍ତୁ ତାର ଓଲଟା ପଟ। ତାପରେ ଏବେ କ'ଣ ହେବ, ଏଇଠୁ ତଳୁ ଫୋଲ୍ଡ କରିଦେବେ। ଏଇ ତଳଠୁ ଯେଉଁଟା ଫୋଲ୍ଡ ହେଲା ଆମର, ସେଇଟା ହୁକ ପଟି ଯେଉଁ କାଜ ପଟିର ତଳେ ରହିବ। ଏଇଟା ବାସ୍ ଉପରୁ ଫୋଲ୍ଡ ହେଲା, ତାପରେ ଏଠୁ ବି ଫୋଲ୍ଡ କଲେ। ଦେଖନ୍ତୁ, ଏମିତି ନଖରେ ଦବେଇକିରି ତାକୁ ଫୋଲ୍ଡ କରିଦେବେ। ତାପରେ ଏଠି ଆଉ ଥରେ ଫୋଲ୍ଡ ହେଲା। ଫୋଲ୍ଡ ହେଲା ପରେ ଏଠି ମୁଁ କ'ଣ କରିବି, ଦେଖନ୍ତୁ, ଆମର ଯେଉଁ ପିନ୍ ଅଛି, ଆପଣଙ୍କ ପାଖରେ ଯଦି ଛୁଞ୍ଚି ଥିବ, ଏଇଟା ଏମିତି ସାଇଜ୍ କରି ଆପଣ ଏକାଠି କରିଦେବେ। ଏଇଟା କ'ଣ ହେଲେ ଆପଣଙ୍କୁ ସିଲେଇଟା କରିବାକୁ ସୁବିଧା ହେବ। ଦେଖନ୍ତୁ, ତାପରେ ଏବେ କ'ଣ କରିବା, ଏଇଟା କଲା ପରେ ଆମର ଏବେ ସିଧାରେ ଗୋଟେ ସିଲେଇଟେ ପକାଇଦେବା। ଦେଖନ୍ତୁ, ଏଇ ଯେଉଁ ଓଲଟା ପଟରେ ତାର ସିଲେଇ ଗୋଟେ ପକାଇଦେବେ। ତାପରେ ପିନ୍ ଗୁଡ଼ାକ କାଢ଼ିଦେବେ। ଏ ଗୋଟେ ସିଲେଇ ଆମର ପଡ଼ିଗଲା। ଦେଖନ୍ତୁ, ଏଇଟା ଆମର ଏବେ କାଜପଟିଟା ରେଡ଼ି ହେଇଗଲା। ଏବେ ଆମେ ତାକୁ କେମିତି ବ୍ଲାଉଜ୍ ଉପରେ ରଖିବା। ତାପରେ ଦେଖନ୍ତୁ, ଏଇଠି ଆମର ଟିକେ ନାକୁରୁ ଫୋଲ୍ଡ କରିଦେବା ଭିତରୁ ଏଇ ପଟିଟା, ଏଇ ଯେଉଁ ବ୍ଲାଉଜର ଏଇ ଯେଉଁଠି କାଜ ଲାଗେ ସେଇଠି ଟିକେ ଆମର ଫୋଲ୍ଡ ହେଇଗଲା। ଫୋଲ୍ଡ ହେଇଗଲା, ତାକୁ ଆପଣ କେଉଁଭଳି ଭାବେ ବସେଇବେ ଦେଖନ୍ତୁ।
ଦେଖନ୍ତୁ, ଏଇଟା ରହିଲା ଏଇଠି। ଦେଖନ୍ତୁ, ମୁଁ ପୁରା ଜୁମ୍ କରି ଆପଣଙ୍କୁ ଦେଖାଉଛି। ମେସିନ୍ଟାକୁ ଯେଉଁ କାଜ ପାଖ ଆସିଗଲା ପରେ ଟିକେ ହାତରେ ଉଠେଇ ଉଠେଇକି ପକାଇବେ, ପୁରା ପେଡ଼ାଲ ମାରିବେନି, ନହେଲେ କ'ଣ ହେବ, ଆପଣଙ୍କର ଛୁଞ୍ଚିଟା ଭାଙ୍ଗିଯିବ। ଯେତେବେଳେ କେବଳ ଏଇ ଯେଉଁ ଲୁହା ଜାଗାଟା ଆସିଲା, ଆମର କାଜଟା ଆସିଲା, ସେଇଠି ଏମିତି 3-4 ଥର ଆପଣ 4 ଥର ଦେଖ ଏମିତି ତାକୁ ସିଲେଇଟା ପକାଇବେ। କିନ୍ତୁ ଏ ସିଲେଇ କଲାବେଳେ ଆପଣ ଯେଉଁ ନର୍ମାଲ 2 ପଏଣ୍ଟରେ ଯେଉଁ ସିଲେଇଟା ଆମର ହୁଏ ସେଇଠି କରିବେ, 5ରେ କରିବେନି। 5ରେ କଲେ କ'ଣ ଆପଣଙ୍କର ବଡ଼ ବଡ଼ ଧାଗା ପଡ଼ିବ। ତାପରେ ଏଠି ଦେଖନ୍ତୁ, ନର୍ମାଲ ସିଲେଇ ଆମର ଯେମିତି କରିବା କଥା କରିଦେଲେ। ତାପରେ ପୁଣି ଯେତେବେଳେ ଆମର ସେ ହୁକ ଜାଗା ଆସିଲା, କାଜ ଜାଗା, ପୁଣି ସେଇଠି ଆମେ ଧୀରେ ଧୀରେ ହାତରେ ବୁଲେଇ ବୁଲେଇ ଦେଖନ୍ତୁ, ଏଇଠି ମୁଁ 4 ଥର ପକାଇବି। ଯେଉଁଭଳି ଭାବେ ମୁଁ ପକାଉଛି ଆପଣ ଧ୍ୟାନ ସେ ଦେଖନ୍ତୁ। ଦେଖନ୍ତୁ, 4 ଥର ହେଇଗଲା। ତାପରେ ପୁଣି ମୁଁ ନର୍ମାଲ ସିଲେଇ ପକାଇ ପେଡ଼ାଲରେ ପୁଣି ଏ ଯାଏ ନେଇ ଆସିଲି। ପୁଣି ଏଇ ହୁକ ଜାଗା ଆସିଗଲାଠୁ ପୁଣି ସେମିତି ହାତରେ ବୁଲେଇ ବୁଲେଇକିରି ଆମର ଧୀରେ ଧୀରେ କି ଏଇଟା ମୁଁ ପକାଇଲି। 4 ଥର ଏଥିପାଇଁ ହେଉଛି, ଆମର ଯେମିତି ଏଇଟା ସେ ବାହାରି ନଯିବ ଏଇ କାଜଟା, ତ ସେଥିପାଇଁ ଏଇଭଳି ଭାବେ ଆପଣ ଦେଖନ୍ତୁ କେତେ ଫିନିସିଂ ଭାବରେ ଆମର ଆଉ କେତେ କମ୍ ସମୟରେ ବି ଲାଗିଲା, ଆପଣଙ୍କୁ ଆଉ ସୂତାରେ ବି ଲଗାଇବାକୁ ପଡ଼ିବନି। ଦେଖନ୍ତୁ କେଉଁଭଳି ଭାବେ ଲଗାଉଛି ଦେଖନ୍ତୁ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଏଇଭଳି ଭାବେ କାଜ ଲଗାଇବା, ବହୁତ କମ୍ ସମୟରେ ଆପଣଙ୍କର ଲାଗିଯିବ କାଜ। ଦେଖନ୍ତୁ, ଏମିତି ପୁରା ଜାଗାଟା ଆମେ ଲଗେଇଦେବା। ଦେଖନ୍ତୁ, ଏଇ ଯାଏ ଲାଷ୍ଟ ଯାଏ ଆମର ଏଇ ସିଲେଇଟା ସରିଲା ପରେ, ଦେଖନ୍ତୁ ଏଇ ଯାଏ ହେଲା ପରେ ଆମର ଉପରେ ଯେଉଁ ହାଫ୍ ଇଞ୍ଚ କପଡ଼ା ରହିଲା, ଏଇଠି ଦେଖନ୍ତୁ ଆମର ସେଇଟା ଫୋଲ୍ଡ ହେବ। ଏଇଟା ହେମ୍ ସିଲେଇଟା ଆମର ହେବ। ଆମ ତଳ ଫୋଲ୍ଡ ହେଇଥିଲା,